ତାଙ୍କ ପ୍ରାପ୍ୟ ଦେଇ ସାରିଲା ପରେ ଯାଇକି ମରିବି।
ଥାଉ, ତମ ସେ ଭାଷଣ ସେତିକି ଥାଉ। ଏଠି କାହିଁକି ଆଇଛ ସେଇ କଥାଟା ଆଗେ କୁହ।
ଯୌତୁକ ଟଙ୍କାଟା ଦବା ପାଇଁ ଆସିଥିଲି।
ଇରେ ଅମୁ, ଏ ଅମୁ, ସେ କାଗଜପତ୍ର ଚିରି ଫୋପାଡ଼ି ଦେ। ଏଇ ଯା ଯା, ବଜାରରୁ 2-4 କିଲୋ ଖଣ୍ଡେ ମଟନ ନେଇଆ, ପୁରା ଖାଇଦେଇକି ଯିବ। ଆଉ ଏଇ ଅମୁଦି, ଡେରି କରନା, ଦେଲ ଦେଲ ମାଲଟା ଦେଲ ଆଗେ, ମୁଁ ଗଣି ପକାଇ କେତେ ଟଙ୍କା ଆଣିଲା ଦେଲ।
ନିଅ ସମୁଦି, ନିଅ।
ଏ ସମୁଦି, ଏ ବିଡ଼ାଟା କଣ ଟିକେ ଓଜନ କମ ଲାଗୁଛି, କେତେ ଅଛି କି?
50,000 ଟଙ୍କା ଅଛି ସମୁଦି।
50,000?
50,000, ନେ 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 ନେ।
50,000 ନା?
50,000।
50,000 ନେଇକି ଆଇଛ। ଏ ନିଅ ତମ ପଇସା।
ଦିଅ ତମ ପଇସା।
ବାହାର ଯାଅ ଘରୁ, ଯାଅ, ବାହାର ଯାଅ।
ଦେଖ, ବାପାକୁ ଏମିତି ବ୍ୟବହାର କରିବାଟା ତମର ଆଦୌ ଠିକ ହଉନି।
ଏ ଏ ଏ, ଚୁପ୍ କର, ଚୁପ୍ କର, ଚୁପ୍ କର, ନହେଲେ ମାଡ଼ ମାରିକି ତୋର ସେ ବେଶୀ କଥା କୁହା ମୁହଁଟାକୁ ମୁଁ ଭାଙ୍ଗି ଦେବି। ପାରୁଛୁ ଏ ଟଙ୍କା ନେଇ ବାପ ଝିଅ ଦି ଜଣ ଏଠୁ ପଳାଅ। ଆରେ ଏଇ ଟଙ୍କାରେ ଗୋଟେ ଓକିଲ କରି ମୋ ବିରୁଦ୍ଧରେ କେସ୍ କରିବ। ପଳା, ପଳା।
ଚୁପ କର, ତୁ କାହିଁ ଏତେ ପାଟି କରୁଛୁ? ସମୁଦି।
କଣ?
ଏତେ ଦିନ ତ ସହିଲାଣି।
ହଁ।
ଏଇତିକ ଟଙ୍କା ରଖ।
ବିଲକୁଲ ହବନି।
ଆଉ କିଛି ଦିନ ପାଇଁ ମତେ ସମୟ ଦିଅ।
ବିଲକୁଲ ବାକି କରୁନାହିଁ।
ମୁଁ ତମ ଗୋଡ଼ ଧରୁଛି।
ପଇସା ଦଉନୁ। ଗୋଡ଼ ଧର ପଇସା ଦବୁ କହୁଛୁ, ପଇସା ଦବୁ। ଏ ଗୋଡ଼ ଧରିଲେ କଣ ସବୁ ସମସ୍ୟା ସମାଧାନ ହେଇଯିବ? ଏ ମାଲ ଛାଡ଼, ତା କଥାବାର୍ତ୍ତା ପଇସା ମୁଁ ପରେ ଦେବି। ଏ ଲକ୍ଷେ ଟଙ୍କା ଦେ। ହାଁ? ଏ ଏତେ କଥା ଆମର କଣ ମିଳିବ?
ହଉ ବାପା, ତାଙ୍କୁ ହାତ ଯୋଡ଼ିବା କିଛି ଦରକାର ନାହିଁ, ଆଉ ମୋର ଏଠି ରହି ଘର ସଂସାର କରିବା କିଛି ବି ଦରକାର ନାହିଁ। ଏଠି ରହି ଏ ଅମଣିଷ ପଶୁଙ୍କ ସାଙ୍ଗରେ ଘର ସଂସାର କରିବା ଅପେକ୍ଷା କାହା ଘରେ ଚାକରାଣୀ କାମ କରି ବଞ୍ଚିବାରେ ବେଶ ଖୁସି ଅଛି। ଚାଲ ବାପା, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘରୁ ତମ ସାଙ୍ଗରେ ଚାଲିଯିବି। ଚାଲ ବାପା, ଚାଲ।
ପିଲାଙ୍କ ଭଳି କହୁଛୁ? ଘର ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏ କଥା କଣ ତୁ ଜାଣିନୁ?
ବାପା।
ଏ ଛୋଟ ଛୁଆ ଭଳିଆ ହଉଛୁ। ମୁଁ ତ ତୋ କଥା ଭୁଲି ଗଲିଣି, ତୁ ଭୁଲି ଯା, ଏ କଥା ଜମା ଧରନା।
ନାଇଁ ବାପା, ନାଇଁ।
ଏତେକ ଟଙ୍କା ମୁଁ ଯୋଗାଡ଼ କରିସାରିଲିଣି, ତୁ ଜମା ବ୍ୟସ୍ତ ହନା। 50,000 ଟଙ୍କା ଯେତେବେଳେ ଯୋଗାଡ଼ କରିସାରିଲିଣି, ଆଉ 50,000 ଟଙ୍କା ଯୋଗାଡ଼ କରିବାକୁ ମତେ କଣ ବୁକେଇ ଯିବ?
ନାଇଁ ବାପା।
ତୁ ବ୍ୟସ୍ତ ହନା, ମୁଁ ଖୁବ୍ ଶୀଘ୍ର ଆଉ ଟଙ୍କା ଯୋଗାଡ଼ କରିକି ଆଣିବି। ଖୁବ୍ ଶୀଘ୍ର ଆଣିବି, ଖୁବ୍ ଶୀଘ୍ର ଆଣିବି, ଖୁବ୍ ଶୀଘ୍ର ଆଣିବି।